ହ୍ୟାଲୋ ଗାଇସ୍, ମୁଁ ଏବେ ବାହାରି ପଡ଼ିଥିଲି ପୁରୀ ବୁଲିବାକୁ। ତ ମୁଁ ଏବେ ଯାଉଛି ବସ୍ ଷ୍ଟାଣ୍ଡ। ବସ୍ ଅଛି କି ନାହିଁ ନା କି ମୋତେ ୱେଟ୍ କରିବା ପାଇଁ ପଡ଼ିବ ବସ୍କୁ ଆଉ କିଛି ସମୟ। ତ ମୁଁ ଯାଇ ଦେଖିଲି, ବସ୍ ବି ମୋତେ ମିଳିଗଲା। ବସ୍ରେ ମୁଁ ବସିଲି। ତ ନିଶ୍ଚିତ ଜଣାଇବେ କମେଣ୍ଟରେ ଯେ ଏ କେଉଁ ଜାଗା। ତ ମୁଁ ରାସ୍ତାରେ ଗଲାପରେ ବହୁତ ଜୋରସେ ବର୍ଷା ହେଉଥିଲା, ଆଉ ସେ ବର୍ଷାରେ ରାସ୍ତା ତ ବହୁତ ସୁନ୍ଦର ଦେଖାଯାଉଥିଲା। ତ ତାପରେ କିଛି ବାଟ ଆସିଲା ପରେ ବର୍ଷା ଛାଡ଼ିଲା ପରେ ମେଘୁଆ ପାଗକୁ ଏ ରୋଡ଼ ସାଇଡ଼୍ରେ ଫୁଲ ଗଛଟା ବହୁତ ସୁନ୍ଦର ଦେଖାଯାଉଥିଲା। ତ ମୁଁ କିଛି ଭିଡ଼ିଓ ବନେଇ ନେଇଥିଲି। ତ ଯେହେତୁ ଆଜି ସ୍ନାନ ପୂର୍ଣ୍ଣିମା ଥିଲା, ତ ମୁଁ ପୁରୀ ବାହାରିଥିଲି ବୁଲିବା ପାଇଁ। ତ କିଛି ଦିନ ହେବ ବାହାରିଥିଲି ଜଗାକୁ ଦେଖିବାକୁ ଯିବି, ହେଲେ ଯାଇପାରୁନଥିଲି। କଥାରେ ଅଛି, ତା ଡୋରି କେବେ ନ ଲାଗିଲେ କେହି ଯାଇପାରନ୍ତିନି। ତ ମୋର ଆଜି ଡୋରି ଲାଗିଛି ଆଉ ମୁଁ ଯାଉଛି ଜଗା ଦେଖିବା ପାଇଁ। ଆପଣମାନେ ବି ସ୍ନାନ ପୂର୍ଣ୍ଣିମାକୁ ଯଦି ମିସ୍ କରିଯାଇଛନ୍ତି, ତ ଆର ବର୍ଷକୁ ନିଶ୍ଚିନ୍ତ ଆସନ୍ତୁ ଆଉ ସ୍ନାନ ପୂର୍ଣ୍ଣିମାରେ ଜଗାକୁ ନିଶ୍ଚିନ୍ତ ଦେଖାଇ ଯାଆନ୍ତୁ। ତ ମୁଁ ଆସିକି ଆମର ମାଳତୀପାଟ ପଟେ ପହଞ୍ଚିଗଲି। ତ ଏବେ ଆଉ କିଛି ସମୟ ରହିଲା ଯିବା ପାଇଁ ଜଗା ପାଖକୁ। ତ ମୁଁ ବି ଆସିକି ପହଞ୍ଚିଗଲି। ବସ୍ରୁ ବି ଓହ୍ଲେଇ ପଡ଼ିଲି। ମେଡ଼ିକାଲ ଛକରେ ବସ୍ ରହିଲା, ତ ମୁଁ ଏବେ ମେଡ଼ିକାଲ ଛକରୁ ଯାଉଛି। ତ କେତେ ମେଘ ଢାଙ୍କି ଉଠିଛି। ତ ମୁଁ ଫାଇନାଲି ଜଗା ପାଖକୁ ହିଁ ଯାଉଛି। ତ ଏତେ ବାରିଗେଟ୍ ହେଇଥିଲା ଯେ ଆହୁରି ଭିତରେ ଲୋକ ରହିକି ଯାଆନ୍ତି। ତ ଦେଖନ୍ତୁ, ରଥଯାତ୍ରା ପାଇଁ ରଥ ବି ଆମର ଅଧା ଅଧି ଉପରେ ହେଇଗଲାଣି, ତିଆରି ଚାଲିଛି ତା'ର। ତ ମୁଁ ବି ତା ଭିତରେ ଟିକେ ବୁଲାବୁଲି କରିନେଲି। ବୁଲାବୁଲି କଲା ପରେ ଜଗାର କିଛି ଜଗା ପାଖକୁ ହିଁ ତ ଯାଉଛି। ଏତେ ଗହଳି ଥିଲା ଯେ ଯେହେତୁ ବୁଲିବା ପାଇଁ ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗିଲାନି, ଆଉ ବହୁତ ଗହଳି ଥିଲା। ଆଜି ଯେହେତୁ ସ୍ନାନ ପୂର୍ଣ୍ଣିମା, ଆଜି ବଡ଼ଦାଣ୍ଡରେ ବହୁତ ସାରା ଲୋକ। ବର୍ଷା ବଦଳରେ ପାଣି ଛିଟା ମରାହେଉଛି, କାଳେ ଲୋକମାନେ କିଛି ଅସୁସ୍ଥ ହେଇ ପଡ଼ିବେ କି କ'ଣ। ବର୍ଷା ତ ହିଁ ପୁରୀରେ ହେଉନଥିଲା। ତ ଦେଖ, ଜଗାର ଏଠି ସ୍ନାନ ମଣ୍ଡପ ସଜା ହେଉଛି। କାଳିଆର କିଛି ବିଧି ହେଉଛି ଏବେ। ତ ଦେଖନ୍ତୁ, ଲୋକ ତ ବହୁତ, ଉପରେ ଯେତିକି ତଳେ ବି ସେତିକି। ତ ଦେଖନ୍ତୁ, ଏଠି କାଳିଆର କିଛି ନୀତି ହେଉଛି। ଯେହେତୁ ସ୍ନାନ ମଣ୍ଡପ ଉପରକୁ ମୁଁ ଲୋକ ଗହଳିରେ ତ ଯାଇପାରିଲିନି, ତ ବାହାରୁ ଥାଇକି ଜଗାକୁ ଦେଖୁଥିଲି। ଜଗାର ମୁହଁ ଦେଖିବା ପାଇଁ ସେଠି ତ ପଣ୍ଡାମାନେ ଥିଲେ। ତ ପଣ୍ଡାମାନେ ଯେବେ ସାଇଡ଼୍ ହେଲା ପରେ କାଳିଆର ମୁହଁ ଦେଖିବା ପାଇଁ ମିଳିଲା। ତ ଜଗାର ମୁହଁ ଦେଖି ବହୁତ ଖୁସି ଲାଗିଲା, ଆଉ ମନରେ ଯେତେ ବି ଦୁଃଖ ଥିଲା ସବୁକିଛି ଜଗାକୁ ଜଣେଇଦେଲି। ତାପରେ ମୁଁ ବାହାରି ଆସିଲି କି ନାଇଁ, ଯାଉଛି ଟିକେ ମନ୍ଦିର ଚାରିପଟେ ବୁଲି ଆସିବି। ତ ମୁଁ ଏଠୁ ଯାଇସାରି ମନ୍ଦିର ଚାରିପଟେ ବୁଲିଲି।
ବହୁତ ଗହଳି ଥିଲା। ତା ଭିତରେ ବି ମୁଁ ଟିକେ ଟିକେ ସର୍ଟ ଭିଡ଼ିଓ ବନେଇ ନେଉଥିଲି। ଆଉ ଦେଖନ୍ତୁ, ଜଗାର ମୁହଁ ଦେଖାଗଲା। ତ ମୁଁ ଆସି ପଡ଼ିଥିଲି ପଶ୍ଚିମ ଦ୍ୱାର ପଟେ, ଯେହେତୁ ନେତ ଲଗି ଯାଉଥିଲା। ତ ତାପରେ ବୁଲି ବୁଲି ପୁଣି ଆସିଥିଲି ହେଲି ଜଗାର ସ୍ନାନ ମଣ୍ଡପ ଦେଖିବା ପାଇଁ। ତ ପଶ୍ଚିମ ଦ୍ୱାରକୁ ଆସିଥିଲି ବୁଲିବା ପାଇଁ। ବୁଲି ବୁଲି ଏବେ ଆସିଲି ସ୍ନାନ ମଣ୍ଡପ ପାଖକୁ। ତ ଠାକୁରଙ୍କର କିଛି ପୂଜା ଜିନିଷ ଯାଉଥିଲା। ଦେଖନ୍ତୁ, କେତେ ସୁନ୍ଦର ଭାବେ ଯାଉଛି। 6ଟା ବେଳକୁ ବହୁତ ଭିଡ଼ ଥିଲା, ବହୁତ ବୋଲି ବହୁତ। ତା ସାମ୍ନା ପଟ ତ ଏତେ ସାରା ଲୋକ ଥିଲେ ଯେ ମୁଁ ସେ ଭିତରକୁ ଯିବା ବି ମୋ ପାଇଁ ଭାରି କଷ୍ଟ ହେଇପଡ଼ିଲା। ଲାଇଟ୍ ଲଗା ହେଲା ପରେ ଜଗାର ମୁହଁ ମୋତେ ଆଉ ଦେଖାଯାଉନାହିଁ। ତ ଭିଡ଼ିଓରେ କଲାବେଳେ ମୋ ଜଗାର ମୁହଁ ହିଁ ଭଲସେ ଆସିଲାନି। ତ ଆପଣମାନେ ବି ଏଠିକି ଆସନ୍ତୁ ଆଉ ଜଗା ଦର୍ଶନ କରିକି ଯାଆନ୍ତୁ। ସ୍ନାନ ପୂର୍ଣ୍ଣିମାକୁ ଆସି ଜଗା ଦର୍ଶନ କରିକି ଯାଆନ୍ତୁ। ବହୁତ ବି ଯାହାର ଡୋରି ଲାଗିବ, ସେ ଜଗା ଦର୍ଶନ ନିଶ୍ଚିନ୍ତ କରିବ। ଜୟ ଜଗନ୍ନାଥ।